ହାଇ, ହ୍ୟାଲୋ, ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ସ୍ୱାଗତ କରେ। ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ବିଷୟ ନେଇକି ଆସିଛି, ଯାହା ଆପଣମାନଙ୍କୁ ଶୁଣାଇବି ଏବଂ ମଧ୍ୟ କହିବି। ଆଉ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କିଛି ଶିକ୍ଷା ହାସଲ କରିବେ କି ଶୁଣିକି କିଛି ଶିକ୍ଷା ଗ୍ରହଣ କରିପାରିବେ, ତାହା ମୋର ବିଶ୍ୱାସ ଅଛି, ଆଶା ଅଛି। ଆଉ ମୁଁ ଆପଣ ମାନଙ୍କୁ କହିବି ସମସ୍ତଙ୍କୁ ଗୋଟେ ବିଷୟ ଯେ ଏଇ ଜିହ୍ୱାରେ ଆମେ ଯାହା କିଛି କହୁଛେ, ଜିହ୍ୱା ମଧ୍ୟରେ ଆମେ କ'ଣ କରୁଛେ, କେତେ ବଡ଼ କଥା କହୁଛେ, ତାହା ମଧ୍ୟ ଆମେମାନେ କେବେ ସ୍ମରଣ ଆଣିନଥାଉ କି ମନରେ ମଧ୍ୟରେ ଆଣିନଥାଉ କି ଜିହ୍ୱା ଦ୍ୱାରା ଆମେ କେତେ ବଡ଼ କଥା କହିଦେଇଥାଉ। କିନ୍ତୁ କଥା କହିସାରିଲା ପରେ ଏ ଜିଭ ଦ୍ୱାରା ଆମେ କଥା କହୁଛେ, ଏ ଜିଭ ଦ୍ୱାରା ଯଦି ଆମେ କଥାଟା କହୁଛେ, ଯେକୌଣସି ବିଷୟ ଆମମାନେ ଚିନ୍ତାଧାରା ନେଇନଥାଉ, ଆଉ ଏଇ ମୁଖ ଦ୍ୱାରା, ପାଟି ଦ୍ୱାରା ଯାହା ବି କିଛି କଥା ବାହାରିଲା, ଆଉ ସେଟାକୁ ଆମେ ସଙ୍ଗେ ସଙ୍ଗେ କ'ଣ କରୁ, ଆମେ ମନକୁ ଆଣିନଥାଉ। କିନ୍ତୁ ମୁଁ ଆଜି ଗୋଟେ ବିଷୟ ଆପଣମାନଙ୍କୁ କହିବି, ସେ ଏଇ ଜିହ୍ୱା, ଜିଭ ଆମମାନଙ୍କୁ କେତେ ମାନେ କହିବା ପାଇଁ ଗଲେ ଆପଣଙ୍କୁ ଏ ଜିହ୍ୱା ଆମମାନଙ୍କୁ କେତେ ଗଭୀରତା ମଧ୍ୟକୁ ଟାଣି ନେଇଯାଉଛି। ମୁଁ ଆପଣଙ୍କୁ କହିବି ଏ ଜିହ୍ୱା କ'ଣ କରିପାରେ। ଜିହ୍ୱା ଆମେ ଯେଉଁ ବିଷୟଟାକୁ ଆମେ କହିବା, ଆମେ ସେଟାକୁ ବୁଝିବା, ଆଉ ସେ ବିଷୟଟାକୁ ଆମେ ବୁଝିବା, ତାକୁ ସ୍ମରଣରେ କରିବା ଯେଉଁ ବିଷୟଟାକୁ ଆମେ କହିବା। କାହିଁକିନା ଗୋଟେ ବିଷୟ ଶୁଣା ଦେଖାଯାଉଛି ଏଇଠି ଯେ ଯେମିତି ଗୋଟେ ଘୋଡ଼ାକୁ କ'ଣ କରାଯାଉଛି, ତା ମୁହଁରେ ଲଗାମ ଲଗାଯାଉଛି, ଆଉ ତା'ର ମାଲିକ ତାକୁ ଯେଉଁପଟେ ଟାଣୁଛି ସେ ସେଇପଟେ ଯାଉଛି। ଠିକ୍ ସେହି ପ୍ରକାରେ ଜାହାଜ ମଧ୍ୟ ଗୋଟେ ବଡ଼ ହେଲେ ମଧ୍ୟ କ'ଣ ହେଲା, ସିଏ କ'ଣ କରୁଛି, ତା'ର ଯିଏ ଚାଳକ ଯିଏ ଚଲାଉଛି ତାକୁ ଯେଉଁପଟେ ସେ ଚଲେଇକି ନେଇଯାଉଛି, ତାକୁ ସେ ଜାହାଜଟି କ'ଣ କରୁଛି, ସେଇପଟେ ଦେଇକି ନେଇଯାଉଛି। ଠିକ୍ ସେଇ ପ୍ରକାର ଆମର ଏଇ ଜିହ୍ୱା କେତେ ବଡ଼ କଥା କହି ନପାରେ। ଏମିତି ଗୋଟେ ବିଷୟ ସେ କହିବ ଯାହାକି ଘର ମଧ୍ୟରେ ବିଶୃଙ୍ଖଳା ଘଟିବ, ଅଶାନ୍ତି ହେବ। ଯେମିତି ଗୋଟେ ଆମେ ଉଦାହରଣ ସ୍ୱରୂପ ଦେଖିବା ଯେ ଗୋଟେ ଜଙ୍ଗଲ ମଧ୍ୟରେ, ଗୋଟେ ଜଙ୍ଗଲକୁ ଯିବା, ଗୋଟେ ଛୋଟ ଡିଆସିଲ୍ ମାରିଦେଲେ, ମାନେ ଛୋଟ ଜିନିଷ ସେ କେତେ ବଡ଼ ଅଭୟାରଣ୍ୟକୁ ସେ ନିଆଁ ଲଗେଇ ଦେଉଛି, କେତେ ବଡ଼ ମାନେ ଜଙ୍ଗଲକୁ ସିଏ ପୋଡ଼ି ଧ୍ୱଂସ କରିଦେଉଛି। ଠିକ୍ ସେହି ପ୍ରକାର ଆମର ଏଇ ଜିହ୍ୱା, ଏଇ ଜିହ୍ୱାରେ ମିଠା କଥା ଅଛି, ଏଇ ଜିହ୍ୱାରେ ରାଗ କଥା ଅଛି। କିନ୍ତୁ ଏଇ ଜିହ୍ୱାରେ ଆମେ ଯେଉଁ ବିଷୟ ଆମେ କହିବା କି ଜଣଙ୍କ ସହିତ ଆମେ ଯେଉଁ ବିଷୟ ଆଲୋଚନା କରିବା ପାଇଁ ଯିବା, ଆଉ ଆମେ ସଙ୍ଗେ ସଙ୍ଗେ କ'ଣ କରିବା ଦରକାର କରୁଛି, ଆମମାନେ ଚିନ୍ତା ନେବା ଦରକାର କରୁଛି, ଚିନ୍ତା କରିବାର ଅଛି ଏ ଜିହ୍ୱା କ'ଣ କରୁଛି, ଜିହ୍ୱା କ'ଣ କହୁଛି। ଆପଣମାନଙ୍କୁ ମୁଁ ଆଜି ଆଉ କ'ଣ କହିବି, ଆଜି ଜିହ୍ୱା ବିଷୟ ନେଇକି କହିଲି। ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ମୋ ଭିଡ଼ିଓରେ ଯାହା କିଛି କହୁଛି ଆପଣମାନେ ଦେଖୁଥିବେ, ଶୁଣୁଥିବେ ଆଉ ବୁଝିପାରୁଥିବେ ମଧ୍ୟ ମୁଁ ଆଶା କରୁଛି। ଏଇ ଜିହ୍ୱା ନେଇକି ଆମମାନଙ୍କର କ'ଣ କରୁହେଉଛି, ସାହି ପଡ଼ିଶା ଭିତରେ ଆମମାନଙ୍କର ଝଗଡ଼ା ଅଶାନ୍ତି ସୃଷ୍ଟି ହେଉଛି। ଏଇ ଛୋଟ ଜିନିଷ, ଛୋଟ ଜିନିଷ ପାଇଁ ଆମମାନଙ୍କର ଜୀବନ ଆଜି କ'ଣ କରୁଛି, ନର୍କ ପଥରେ ଯାଉଛି, ଗଭୀରତାକୁ ଚାଲି ଯାଉଛି। ଏଇ ଜିଭରେ ଯଦି ଆମେ ମଧୁର କଥା କହୁଛୁ, ତାହେଲେ ଆମମାନଙ୍କ ସମସ୍ତଙ୍କ ସମ୍ମୁଖରେ କ'ଣ କରିବା ପାଇଁ ପଡ଼ିବ, ଜିଭରେ ହିଁ ମଧୁର କଥା ହିଁ ବ୍ୟବହାର କରିବା ପାଇଁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣମାନେ ଆଜି ଚିନ୍ତା କରନ୍ତୁ ଯେ ଜିହ୍ୱା ମାଧ୍ୟମ ଦ୍ୱାରା କେତେ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ମୁଁ ଯେଉଁ ବିଷୟ କହିଲି ତା ଆପଣମାନେ ଦେଖୁଥିବେ ମଧ୍ୟ ଶୁଣୁଥିବେ। ଗୋଟେ କଥା କହିବି, ଶୁଣିବାରେ ମଧ୍ୟ ଭୁଲ ବୁଝାମଣା ଥାଏ, ବୁଝିବାରେ ମଧ୍ୟ ଭୁଲ ବୁଝାମଣା ଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ଗୋଟେ କ୍ୱେଶ୍ଚନ୍ ଆସେ ମନରେ, ମୁଁ ବି ମଧ୍ୟ ଆପଣମାନଙ୍କୁ ସେ କ୍ୱେଶ୍ଚନ୍ କରୁଛି, ଯାହାକି ଗୋଟେ ଡାଳରେ ମାନେ ଗୋଟେ ଗଡ଼ିଆ ଅଛି, ଗଡ଼ିଆ ପାଖରେ ଗୋଟେ କାଠ ଗୋଡ଼ ପଡ଼ିଛି, ଆଉ ସେ କାଠ ଗୋଡ଼ରେ ତିନୋଟି ବେଙ୍ଗ ବସିଥିଲେ, ତିନୋଟି ବେଙ୍ଗ ବସିଥିଲେ। ସେଠୁ ଜଣେ ମାତ୍ର ଚିନ୍ତା କଲା ଯିଏ ପାଣିକୁ ଚିଲା ମାରିଦେବ ବୋଲି, ପାଣିକୁ ଡିଆଁ ମାରିଦେବ ବୋଲି। କିନ୍ତୁ ଆଉ କେତୋଟି ବେଙ୍ଗ ସେ ଗଛ ମାନେ ଗଡ଼ଟା ଉପରେ ବସି ରହିଲେ? ଆପଣମାନଙ୍କର ଚିନ୍ତାଧାରା କମେଣ୍ଟ ବକ୍ସ ମାଧ୍ୟମ ଦ୍ୱାରା ଆମମାନଙ୍କୁ ଜଣେଇବେ।
ଦେଖିବା ଶୁଣିବାରେ କାହାର କେତେ ଧୈର୍ଯ୍ୟ ଶକ୍ତି, ଶୁଣିବାରେ କେତେ ତାତ୍ପର୍ଯ୍ୟ ରହିଅଛି, କେତୋଟି ବେଙ୍ଗ ରହିଛନ୍ତି, ତା କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ମୋତେ ଜଣାଇ ପାରିବେ।